ଓଡ଼ିଆ ସୂଚନା ଅଧିକାର ଅଭିଯାନ ଓଶା ପକ୍ଷରୁକେନ୍ଦ୍ରାପଡା ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା।
ସମବାୟ ସମିତିର ଲୁଟେରାମାନଙ୍କୁ ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ କରିବା ଆମର ଦାବି। ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ କରିବା ଆମର ଦାବି। ଏ ଦଲାଲ ARCS officer ମୁର୍ଦାବାଦ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସୂଚନା ଅଧିକାର କର୍ମୀଙ୍କ ଗଣଧାରଣା ଦିଆଯାଉଛି। ଏହି ଗଣଧାରଣାରେ ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ ଓ ARCS କାର୍ଯ୍ୟାଳୟ ସୂଚନା ଅଧିକାର ସମିତିମାନଙ୍କ ଦୁର୍ନୀତି ଉପରେ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛନ୍ତି। ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସମବାୟ ସମିତିର ସାର, ବିହନ, ଚାଷୀ ଋଣ, ଧାନ ମଣ୍ଡିରେ ଧାନ କିଣିବାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସୂଚନା ଅଧିକାର କର୍ମୀ ଅଭିଯୋଗ କରୁଛନ୍ତି। ଖାଲି ସେତିକି ନୁହଁ, ଜିଲ୍ଲା ପ୍ରଶାସନ ସହିତ ସମବାୟ ସମିତିର ମିଲିଭଗତରେ ଏସବୁ ଦୁର୍ନୀତି ହେଉଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ସୂଚନା ଅଧିକାର କର୍ମୀ। ଏନେଇ କ'ଣ କହୁଛନ୍ତି ସୂଚନା ଅଧିକାର କର୍ମୀ, ଶୁଣନ୍ତୁ।
ଆପଣଙ୍କ ପରିଚୟ ଦେବେ?
ଅର୍ଚ୍ଚନା ମହାନ୍ତି, ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଆଜି ଯେଉଁ ସୂଚନା ଅଧିକାର କର୍ମୀ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି, କ'ଣ ରହିଛି ସବୁ ଅଭିଯୋଗ?
ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯେଉଁ କହନ୍ତି ଦୁର୍ନୀତିର ଗନ୍ତାଘର କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ହିଁ ବୁଝାଉଛି। ଗୋଟେ କଥା ହେଉଛି, ଗୋଟେ ପ୍ରତ୍ୟେକ ନାଗରିକର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ଆଉ ପ୍ରତ୍ୟେକ ବିଭାଗ ତଥ୍ୟ ଦେବା ମାନେ କର୍ତ୍ତବ୍ୟ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯେଉଁ ତଥ୍ୟ ମାଗୁଛୁ, ତ ଆମକୁ ତଥ୍ୟ ମିଳୁନି।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ଆଜିର ଗଣଧାରଣା ହେଲା, ଯଥେଷ୍ଟ ପୂର୍ବରୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ ଯେ ଅସୁବିଧା କ'ଣ ହେଉଛି, ସମବାୟ ସମିତିମାନଙ୍କର ତଥ୍ୟ ଆମକୁ ମିଳିପାରୁନି ଆଉ ARCS କାର୍ଯ୍ୟାଳୟ ଜାଣି ଶୁଣିକିରି ସବୁ ଆଇନକି ଉଲ୍ଲଂଘନ କରି କୌଣସି ତଥ୍ୟ ଦେଉନାହାନ୍ତି। ତାର 15 ଦିନ ଭିତରେ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ ଗୋଟେ ସାମ୍ପଲ୍ ବି ଦେଖେଇ ପାରେ। ରାଜା ସ୍ୱାଇଁ ଯିଏ ବର୍ତ୍ତମାନ ଆମର ଅଛନ୍ତି ଫୁଡ଼୍ ମିନିଷ୍ଟର, ତାଙ୍କ ଡିପାର୍ଟମେଣ୍ଟରୁ ଆସୁଛି ARCSକୁ ତଥ୍ୟ ଦିଅ ବୋଲି, ଇଏ ତଥ୍ୟ ଦେଉନାହାନ୍ତି। ତା ଅର୍ଥ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ପ୍ରଶାସନ ଚାଲିଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଆଉ ଜିଲ୍ଲାପାଳ ମହୋଦୟ ଯେଉଁ ମଲ୍ଲିରେ ପ୍ରଶାସନ ଯେଉଁ କାହାଣୀ କରୁଛନ୍ତି, ସେଥିରେ ବି ମଧ୍ୟ କିଛି ମୂଲ୍ୟ ନାହିଁ। ଯେଉଁ ପ୍ରଶାସନ ଆଇନ କ'ଣ ଜାଣିପାରୁନି, କାନୁନ କ'ଣ ଜାଣିପାରୁନି, ଭାରତର ସମ୍ବିଧାନରେ ଯେଉଁଟା ପ୍ରଣୀତ ଆଇନ କି ମାନୁନାହାନ୍ତି, ଏମାନେ ସବୁ ଆଇନ ଉଲ୍ଲଂଘନକାରୀ। ଆଉ ସେ ସମସ୍ୟା ରହୁଛି, ଏମାନେ ସବୁ ଲୁଟ୍ରେ ବ୍ୟସ୍ତ ଅଛନ୍ତି। ଯେଉଁ ARCS କାର୍ଯ୍ୟାଳୟ ରହିଲା, ଆମର ସୂଚନା ଅଧିକାର ଆଇନ ଧାରା 2F ଗୋଟିଏ କହୁଛି, ଯେଉଁଥିରେ
ମୁଁ ଦେବଦତ୍ତ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା। ସରକାର RTI, right to information, ସୂଚନା ଅଧିକାର ଆଇନ 2005, ଭାରତବର୍ଷର ବା ଅନ୍ୟ କୌଣସି ରାଜ୍ୟ ସରକାରମାନଙ୍କର ସମସ୍ତ ସରକାରୀ ତଥ୍ୟକୁ ଲୋକ ଜାଣିବାରେ କୌଣସି ଅସୁବିଧା ନାହିଁ ବା ଲୋକମାନଙ୍କୁ ତାଙ୍କ ଅଧିକାର ସୂଚନା ଅଧିକାର ଆଇନ ବଳରେ 2005 ମସିହାରୁ ଦିଆଗଲା। ଏଠି ଯେଉଁ ବର୍ତ୍ତମାନ ଆମର ସମବାୟ ସମିତିରେ ଯେଉଁ ତଥ୍ୟ ଦିଆଯାଉ ନାହିଁ ବା ସୂଚନା ଦିଆଯାଉ ନାହିଁ, ଏଠୁ ଗୋଟିଏ କଥା ବା ଦେଉନାହାନ୍ତି ବାବୁମାନେ, ଏଠୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ଇଏ ବାବୁମାନେ ଏତେ ଚୋରି କରିଛନ୍ତି, କିଛି କାଗଜପତ୍ର କରିନାହାନ୍ତି। ଏ ଯେଉଁ ପ୍ୟାକ୍ସ ଗୁଡ଼ାକ ହେଇଛି ଗାଁ ଗହଳିରେ, ପଞ୍ଚାୟତରେ ଆପଣମାନେ ଦେଖୁଥିବେ, ସେଠି ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ସେଠି ବା ବୋର୍ଡ଼ ବହୁତ ଦିନ ହେଲା ନାହିଁ। ତେଣୁ ଏଇଟା ହରିଲୁଟ୍ ହେଇଛି, କୋଟି କୋଟି ଟଙ୍କା ରାଜ୍ୟ ସରକାର ଏଇ ବାଟରେ ବା ବିଜୁ ଜନତା ଦଳର ମାନେ ନେତାମାନେ ଅଫିସରମାନଙ୍କ ମାଧ୍ୟମରେ ହରିଲୁଟ୍ କରିଛନ୍ତି, ଯାହାର କୌଣସି ତଥ୍ୟ କାଗଜ କଲମରେ ନାହିଁ, ସେମାନେ ଦେବେ।
ଜେନା, ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଅଭିଯୋଗ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଗଣଧାରଣା?
ଦେଖନ୍ତୁ, ଆମର ସୋସାଇଟିରେ ଯେତେ ରହିଛି ଜିଲ୍ଲା ଭିତରେ ଅନେକ ଦୁର୍ନୀତି ଘଟୁଛି। ଆମେ ଯେତେବେଳେ ARCC ହେଉ ବା ସୋସାଇଟିକି ସବୁ ସୂଚନା ଅଧିକାର ମାଗିଲା ପରେ ସେମାନେ RTI ତଥ୍ୟ ଦେଉନାହାନ୍ତି। ଦୁଇରେ ସେମାନଙ୍କୁ ଅପିଲକି ଗଲା ପରେ ବି ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା କି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ଏବଂ ARCC ଓ ସୋସାଇଟି ଯେତେ ରହିଲା ଜିଲ୍ଲା ଭିତରେ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ସେମାନେ ହରିଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କା, ଯାହାର ତଥ୍ୟ ସେମାନେ ପଦାକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେତେ ଆମ ଜିଲ୍ଲା ଭିତରେ ସୋସାଇଟି ସବୁ ଅଛି, କୃଷକମାନଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି, ଯେଉଁ ସାର ଆସୁଛି, ଔଷଧ ଆସୁଛି, ବିହନ ଆସୁଛି, ସେମାନଙ୍କର ଲୋନ୍ ଦିଆଯାଉଛି, ସେମାନଙ୍କ ସବସିଡ଼ି ଆସୁଛି, କୃଷି ସବସିଡ଼ି ଆସୁଛି, ଏ ସବୁ ହଡ଼ପ କରାଯାଉଛି, ଯାହାଦ୍ୱାରା କି ଏ ହଡ଼ପକୁ ସେମାନେ କାଳେ ସାଧାରଣ ଜନତା ଜାଣିଯିବେ, ଯାହାଦ୍ୱାରା କି ଶାସନ ଏବଂ ପ୍ରଶାସନ ଉପରେ ତାହାର କୁପ୍ରଭାବ ପଡ଼ିବ, ସେଥିପାଇଁ ସେମାନେ ସୂଚନା ଦେଉନାହାନ୍ତି। ଆମେ ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ ଯେ ତଥ୍ୟ ଆମକୁ ଶୀଘ୍ର ପ୍ରଦାନ କରାଯାଉ, ଯାହାଦ୍ୱାରା ସାଧାରଣ ଲୋକ ଜାଣିପାରନ୍ତୁ ଯେ ଆମ ଜିଲ୍ଲା ଭିତରେ କେଉଁଭଳି ଭାବରେ ଏ ସୋସାଇଟି ଗୁଡ଼ିକ ଚାଲିଛି।
ଡେରାବିଶରୁ ନିରୁପମା ଦାସଙ୍କ ରିପୋର୍ଟ, BE news Odisha.